ଆଜି କୁମାର ପୂର୍ଣ୍ଣିମା, କୁମାରୀଙ୍କ ପାଇଁ ବଡ଼ ଦିନଟିଏ। ଚାନ୍ଦ ପରି ସୁନ୍ଦର ବର ପାଇବା ପାଇଁ ମା ବୃନ୍ଦାବତୀଙ୍କୁ ପୂଜା କରିବା ସହ ସନ୍ଧ୍ୟାରେ ଚାନ୍ଦ ପୂଜା କରନ୍ତି କୁମାରୀ। ଯାଜପୁର ସଦାନନ୍ଦପୁର ଗାଁରେ କୁମାର ପୂର୍ଣ୍ଣିମା କିନ୍ତୁ ଏକ ନିଆରା ଢଙ୍ଗରେ ପାଳନ କରାଯାଇଥାଏ। ଗାଁର ଝିଅମାନେ କଇଁଫୁଲରେ ବିଭିନ୍ନ ଚିତ୍ର ଆଙ୍କିଥାନ୍ତି ଆଉ ପୁଅମାନେ ପାଳଭୂତ ବେଶ ଧାରଣ କରି ଝିଅମାନଙ୍କୁ ଡରାଇବାର ପରମ୍ପରା ରହିଛି।
ଯାଜପୁର ଜିଲ୍ଲା ସଦାନନ୍ଦପୁର ଗାଁରେ ପାଳିତ ହେଉଥିବା କୁମାର ପୂର୍ଣ୍ଣମୀ ଟିକେ ନିଆରା। ଏଠାରେ କୁମାର ପୂର୍ଣ୍ଣିମାର 7 ଦିନ ପୂର୍ବରୁ କୁମାରୀମାନେ କଇଁ ଫୁଲରେ କୋଠି ସଜାଇଥାନ୍ତି ଏବଂ ପୂର୍ଣ୍ଣିମାର ପୂର୍ବ ସନ୍ଧ୍ୟାରେ ଗାଁର ସବୁ କୁମାରୀମାନେ ଏକାଠି ହୋଇ କଇଁ ଫୁଲରେ ବିଭିନ୍ନ ପ୍ରକାର ବିରାଟ ବିରାଟ କୋଠି ତିଆରି କରିଥାନ୍ତି, ଯାହାକୁ ବଡ଼ କୋଠି ପୂଜା ବୋଲି କୁହାଯାଏ।
ଜେଜେ ଅମଳର କି ତା ପୂର୍ବରୁ ମୁଁ କହିପାରୁନି, କିନ୍ତୁ ଜେଜେ ଅମଳରୁ ମୁଁ ଦେଖି ଆସୁଛି ସେ ଗୋଟେ ଚିତ୍ରକାବ୍ୟ ବନ୍ଧକ ପାଇଥିଲେ ଉପେନ୍ଦ୍ର ଭଞ୍ଜଙ୍କର, ସେଇଥିରେ ବିଭିନ୍ନ ପ୍ରକାର କୋଠି ତା ଦେହରେ ଥିଲା। ସେଇଥିରୁ ସେ ଆରମ୍ଭ କରିଥିଲେ ଏଇ ଗାଁର କୋଠି।
ଭାଇ ବାପାମାନେ ଏମାନେ ଆମକୁ ସାହାଯ୍ୟ କରନ୍ତି ଏଠି ପକେଇବା ପାଇଁ। ପ୍ରତି ବର୍ଷ ଏଟା ଆସିବାରୁ ଆମେ ସନ୍ଧ୍ୟାବେଳୁ ଏଟା ପୂରଣ କରିକି ଚାନ୍ଦକୁ ପୂଜା କରୁ।
ଛୋଟ ପିଲାଠାରୁ ଆରମ୍ଭ କରି ବଡ଼ ଲୋକଙ୍କ ପର୍ଯ୍ୟନ୍ତ ସମସ୍ତେ ଏହି କୋଠି ପୂଜାରେ ସାମିଲ ହୋଇଥାନ୍ତି। ବହୁ ଦୂର ଦୂରାନ୍ତରୁ ବନ୍ଧୁବାନ୍ଧବମାନେ ଆସିଥାନ୍ତି। କୁମାରୀମାନେ ସନ୍ଧ୍ୟା ସମୟରେ ଚଉଁରା ମୂଳେ ମୁଢ଼ି ଓ ନଡ଼ିଆ ଚନ୍ଦ୍ର ଦେବତାଙ୍କୁ ଅର୍ପଣ କରିଥାନ୍ତି। କୁମାର ପୂର୍ଣ୍ଣିମାରେ ଯେ କେବଳ କୁମାରୀମାନେ ସାମିଲ ହୋଇଥାନ୍ତି ତାହା ନୁହେଁ, ଏଥିରେ ଗାଁର ଯୁବକମାନେ ଛଣ କୁଟାରେ ପାଳଭୂତ ବେଶରେ ଆସି ଗାଁର କୁମାରୀମାନଙ୍କୁ ଡରାଇଥାନ୍ତି।
ଏଇଟା ବିଶେଷ କରି ଆମର ଝିଅମାନେ କରିଥାନ୍ତି ଓଷା, ଭାଇମାନଙ୍କର ଶୁଭକାମନା ଓ ଭଲ ବର ପାଇବା ପାଇଁ ଓଷା କରିଥାନ୍ତି।
କଇଁଫୁଲରେ କୋଠି ଦେଖିଲେ ଏହା କୌଣସି ଚିତ୍ରକରର ଚିତ୍ର ଭଳି ଭ୍ରମ ସୃଷ୍ଟି କରିଥାଏ। ଯାଜପୁର ଜିଲ୍ଲା ସଦାନନ୍ଦପୁର ଗାଁରୁ ସନ୍ଦୀପ୍ତ ରାୟଙ୍କ ରିପୋର୍ଟ, କନକ ଟିଭି।